ଓଡ଼ିଶାରେ ରାମ, ରାମ ଆସିଛନ୍ତି ଓଡ଼ିଶାକୁ। ରାମଙ୍କୁ ଦେଖିବା ପାଇଁ ଲାଗିଥିଲା ଅନେକ ଗହଳି। ସାଙ୍ଗରେ ନା ଥିଲେ ପତ୍ନୀ, ନା ଥିଲେ ଭାଇ ଲକ୍ଷ୍ମଣ। ଏକା ଏକା ଓଡ଼ିଶା ଗସ୍ତରେ ଥିଲେ ରାମ। ତେବେ ରାମ ଆଜି ଓଡ଼ିଶାରେ ପ୍ରଚାର କରିଛନ୍ତି ବିଜେପି ପାଇଁ। ହଁ ଦର୍ଶକ ବନ୍ଧୁ, ଆଜି ଓଡ଼ିଶା ଆସିଛନ୍ତି ଲୋକପ୍ରିୟ ସିରିଏଲ ରାମାୟଣର ଅରୁଣ ଗୋଭିଲ, ଯାହାଙ୍କୁ କି ଲୋକମାନେ ନିଜ ନାଁରେ କମ୍ ବରଂ ରାମ ବୋଲି ବେଶୀ ଜାଣିଛନ୍ତି। ତେବେ ଅରୁଣ ଗୋଭିଲ ଓଡ଼ିଶାରେ ବିଜେପି ନେତାମାନଙ୍କ ପାଇଁ ଭୋଟ ମାଗିଛନ୍ତି। ସେ ଚମ୍ପୁଆ, ତେଲକୋଇ, ଢେଙ୍କାନାଳ ଓ ବାଲିପାଟଣା ସଭାରେ ଯୋଗ ଦେଇଥିଲେ। ତେବେ ନିର୍ବାଚନ ପ୍ରଚାର ପାଇଁ ଓଡ଼ିଶା ଆସୁଛନ୍ତି ବିଜେପିର ଟପ୍ ଲିଡର ନେତାମାନେ। ବାରମ୍ବାର ଓଡ଼ିଶାକୁ ଆସି ବିଜେଡିକୁ ଧୋଇବା ସହ ବିଜେପି ସରକାର ଆସିବାକୁ ନେଇ ଦେଉଛନ୍ତି ଦମ୍ଭୋକ୍ତି। ତେବେ ଏହାରି ଭିତରେ ଆସନ୍ତାକାଲି ଆସୁଛନ୍ତି ବିଜେପିର ଫାୟାରବ୍ରାଣ୍ଡ ନେତା ତଥା ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ କାଲି ଓଡ଼ିଶା ଆସୁଛନ୍ତି। ଓଡ଼ିଶା ଆସି ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି ବିଜେପିର ହେଭିୱେଟ୍ ନେତାମାନେ। ଚିଲିକା ଓ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରର ସାଲେପୁର କୁଳିଆରେ ଜନସଭା କରିବେ ଯୋଗୀ ଆଦିତ୍ୟନାଥ। ସେହିପରି କରଞ୍ଜିଆ, ଧାମନଗର, ବଡ଼ଚଣା, ବାଲିକୁଦା ସଭାରେ ଯୋଗଦେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ତେବେ ବିଜେପିର ଏମିତି ହେଭିୱେଟ୍ ନେତାମାନଙ୍କ ଓଡ଼ିଶା ଗସ୍ତକୁ ନେଇ ଚିନ୍ତାରେ ବିଜେଡି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, News 9 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।